ରାଇରଙ୍ଗପୁରରେ ଭାରତୀୟ ଜନତା ଦଳୀୟ କର୍ମୀମାନଙ୍କର ପ୍ରତିବାଦ ସଭା। ଗତ ଶୁକ୍ରବାର ଦିନ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ କଟୁ ମନ୍ତବ୍ୟ ଦେଇ କହିଥିଲେ, ସେ ଜଣେ ଗରିବ ଓ ଆଦିବାସୀ। ସେ ଭାରତର ପ୍ରଥମ ନାଗରିକ ହେଲେ ହେଁ ସାନ୍ତାଳ ଜନଜାତି, ଯାହାକି ଅତି ଅପମାନସୂଚକ, ନିନ୍ଦନୀୟ ଓ କ୍ଷୋଭସୂଚକ ଉକ୍ତି ମନେହୁଏ। ଏଣୁ ରାଇରଙ୍ଗପୁରରେ ଭାରତୀୟ ଜନତା ଦଳୀୟ ବରିଷ୍ଠ କର୍ମୀଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ କରିଥିଲେ। ଏହାପରେ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିରାଟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାରତୀୟ ଜନତା ଦଳୀୟ କର୍ମୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ନଗର ସଭାପତି ସୁରତ କୁମାର ପଟ୍ଟନାୟକ, ଭାରତୀୟ ଜନତା ଦଳ ରାଜ୍ୟ ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ବରିଷ୍ଠ ନେତା ପ୍ରଦୀପ ରାଉତ, ବାପି ଦାସ, ମନୋରଞ୍ଜନ ମହାନ୍ତି, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି କିଶୋର ରଜକ, 6 ନମ୍ବର ୱାର୍ଡ ମେମ୍ବର କ୍ରିଷ୍ଣା ସ୍ୱାମୀ, ନାରୀ ନେତ୍ରୀ ରାନୀ ମଣ୍ଡଳ ତଥା ସମସ୍ତ ମଣ୍ଡଳର ସଭାପତି ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସାମରା ମାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କର ବିରୋଧରେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସ ସାମ୍ନାରେ ଏକତ୍ରିତ ହୋଇକରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ହୋଇଛି। ଏହା ଆଜି ପାଖରୁ ଆରମ୍ଭ ହେଲା। ଏଇଟା ନିଶ୍ଚିତ ଭାବରେ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ସଂଗ୍ରାମ ଆମର ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ କ୍ଷମା ଭିକ୍ଷା କରିନାହାନ୍ତି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ସଭାପତି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର। ଆଜି ଯେଉଁ ପ୍ରତିବାଦ ହେଲା, ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ଏହା କଂଗ୍ରେସ ଦଳର ଯେଉଁ ରାଷ୍ଟ୍ରପତିଙ୍କ ପ୍ରତି ଅପମାନିତ ସୂଚକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ପ୍ରତିବାଦ ଏଟା କରାହେଇଛି। ବନ୍ଧୁଗଣ, ଆଜି ନୂଆ ନୁହଁ, ଆଗରୁ ବି ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଦ୍ରୌପଦୀ ଦିଦି ଏଠି ତା ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅପମାନିତ କରିଛନ୍ତି, ସେ ଅଯୋଧ୍ୟା ମନ୍ଦିରକୁ ଯାଇଥିଲେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତା ପରଦିନ ଜଣେ କଂଗ୍ରେସର ବଡ଼ ନେତା ଆଜି ଯେଉଁ ମହାମହିମ ରାଷ୍ଟ୍ରପତି ଇଏ ଦଳିତ ଲୋକ, ଇଏ ଆଦିବାସୀ ସମ୍ପ୍ରଦାୟର ଲୋକ, ଇଏ ମନ୍ଦିରକୁ ଆସିଛନ୍ତି, ଏହାକୁ ଗଙ୍ଗା ଜଳରେ ବିଶୋଧନ କରାଯାଉ କହିକରି ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ସେତେବେଳେ ମଧ୍ୟ ପ୍ରତିବାଦ କରାଯାଇଥିଲା। ଅଧୀର ରଞ୍ଜନ ଚୌଧୁରୀ ୱେଷ୍ଟବେଙ୍ଗଲର ଜଣେ ନେତା, ଏମ୍ପି ଥିଲେ, ସେ ଆମ ମହାମହିମ ରାଷ୍ଟ୍ରପତିକୁ ରାଷ୍ଟ୍ରପତି କହିକରି ସମ୍ବୋଧନ କରିଥିଲେ। ଏ ପ୍ରତିବାଦରେ ସେତେବେଳେ ମଧ୍ୟ ଏଭଳିଆ କୃଷକ ଦାହ କରାଯାଇଥିଲା। ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ଓବିସି ବିରୋଧୀ ଏ କଂଗ୍ରେସ ଦଳକୁ ଆମେ ସବୁଦିନ ପାଇଁ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ଷମା ନ ମାଗିଛନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଏମିତି ପ୍ରତିବାଦ କରୁଥିବା। ଧନ୍ୟବାଦ, ନମସ୍କାର।
ଆମେ ଯେଉଁ ସୋନିଆ ଗାନ୍ଧୀ ଘୋର ନିନ୍ଦା କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ, ସେଥିପାଇଁ ରାଇରଙ୍ଗପୁର ନଗରରେ ଆମେ ଆଜି ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। ଆଉ ତାଙ୍କୁ ଯେଉଁ ନିନ୍ଦା କରୁଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ, ଆମେ ମହାମହିମ ରାଷ୍ଟ୍ରପତିକୁ ନ୍ୟାୟ ମିଳୁ, ନହେଲେ ଏମିତି ହିଁ ଷ୍ଟ୍ରାଇକ୍ ହେବ, ନିଆଁ ଜଳିବ। ଯେ ପର୍ଯ୍ୟନ୍ତ ସେମାନେ କ୍ଷମା ଅର୍ଚ୍ଚନା କରିବେନି ସୋନିଆ ଗାନ୍ଧୀ, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଷ୍ଟ୍ରାଇକ୍ରେ ବସିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।